ଆଜି ତାଳଚେର ପୌରପରିଷଦର 20 ଓ 21 ନମ୍ବର ୱାର୍ଡରେ ସ୍ୱଚ୍ଛ ସାଥୀର ସୁପରଭାଇଜର ଦୀପାଳି ନାୟକଙ୍କ ଅଧ୍ୟକ୍ଷତାରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କର୍ମକର୍ତ୍ତା ତଥା ବନ୍ଦିତା ସାହୁ, ସରସ୍ୱତୀ ସାହୁ, ଶ୍ରଦ୍ଧାଞ୍ଜଳି ସାହୁ, ଭାଗ୍ୟଲତା ନାହକ, ସନ୍ଧ୍ୟାରାଣୀ ଗଡ଼ନାୟକ, ଗୀତାଞ୍ଜଳି ପ୍ରଧାନ ଓ ପ୍ରେମଲତା ପ୍ରଧାନ ମିଶି ପରିବେଶକୁ କିପରି ସ୍ୱଚ୍ଛତା ରଖାଯାଇପାରିବ ବାଘୁଆବୁଲ ଶିବ ମନ୍ଦିରଠାରେ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ। ଅନ୍ୟତମ ଭାବେ ପୌରପରିଷଦର କର୍ମଚାରୀ ଦିଲୀପ ଥମ୍ବ, ପ୍ରଶାନ୍ତ ଭୂତିଆ, ସୌଭାଗ୍ୟ ମାଝୀ, ସରୋଜ ଦାସ ଓ ଦୁଷ୍ମନ୍ତ ନାୟକ ସହଯୋଗ କରିଥିଲେ। ସୂଚନା ଥାଉ କି ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର ମାସଠାରୁ ଆରମ୍ଭ ହୋଇଅଛି।
ମୁଁ ଦୀପାଳି ନାୟକ, ସ୍ୱଚ୍ଛ ସୁପରଭାଇଜର।
ଆପଣ ଯେଉଁ ସ୍ୱଚ୍ଛ ସାଥୀ ବୋଲି କହୁଛନ୍ତି, ଆଜି ଆପଣ ଏଠି ଆସିକିନି କିଛି କାର୍ଯ୍ୟକ୍ରମ କରୁଛନ୍ତି, ଆପଣଙ୍କର ସ୍ୱଚ୍ଛ ସାଥୀର ପ୍ରଥମ ଆଭିମୁଖ୍ୟ କ'ଣ?
ଆମର ପ୍ରଥମ ଆଭିମୁଖ୍ୟ ହେଲା ଲୋକଙ୍କୁ ସ୍ୱଚ୍ଛତାର ସଚେତନ କରାଇବା ଏବଂ ସ୍ୱଚ୍ଛତା ନିଜେ ରକ୍ଷା ବି କରିବା।
ଆଚ୍ଛା, ଏଇ ସ୍ୱଚ୍ଛତା ପ୍ରୋଗ୍ରାମଟା ଆପଣ କେତେ ଦିନ ହେଲା ଧରିକି କରି ଆସୁଛନ୍ତି କିମ୍ବା କେତେ ଦିନ ଆଗକୁ କରିବେ?
ସେପ୍ଟେମ୍ବର ମାସରୁ ଆମେ ଆରମ୍ଭ କରିଛୁ ଏ ସ୍ୱଚ୍ଛତା ପ୍ରୋଗ୍ରାମ କାର୍ଯ୍ୟକ୍ରମଟା। ଆଗକୁ ଆଗାମୀ ଦିନକୁ ନିହାତି ଲାଗୁ ରହିବ ଇଏ। ଆଉ ବର୍ତ୍ତମାନ ତ ଆମେ ପ୍ରତି ୱାର୍ଡ଼କୁ ଯାଇକରି ସଚେତନ କରୁଛୁ, ତା ସାଙ୍ଗେ ସାଙ୍ଗେ ସ୍ୱଚ୍ଛତାର ପ୍ରଚାର ସାଙ୍ଗେ କାର୍ଯ୍ୟକ୍ରମ ବି କରାଯାଉଛି। ତା ସାଙ୍ଗକୁ ଏ ମଝିରେ ମଝିରେ ଆମେ ଯେମିତି ଆଜି ଯେମିତି ଆରମ୍ଭ କରିଛୁ ବାଘୁଆପଲ୍ଲୀ ଶିବ ମନ୍ଦିର, ତାଳଚେର ପୌର ପରିଷଦର 20 ଆଉ 21 ନମ୍ବର ୱାର୍ଡ଼ର ବାଘୁଆପଲ୍ଲୀ ଶିବ ମନ୍ଦିର ପରିସରଟାକୁ ସଫେଇ କାର୍ଯ୍ୟକ୍ରମ କରିଛୁ ସ୍ୱଚ୍ଛ ସାଥୀମାନଙ୍କୁ ମୋର ନେଇ ଏବଂ ପାଖରେ ଥିବା ସୁପରଭାଇଜର ଭାଇମାନଙ୍କୁ ବି ନେଇକି ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଆପଣ ଏମିତି ଆଗକୁ ଆଉ କେତେ ଦିନ ଧରି ଚାଲୁ ରଖିବା ପାଇଁ ଯୋଜନା ରଖିଛନ୍ତି?
ଯେପର୍ଯ୍ୟନ୍ତ ଲୋକଙ୍କ ମନରେ ସଚେତନ ଭାବନାଟା ସମ୍ପୂର୍ଣ୍ଣ ରୂପେ ନ ଆସିଛି, ଆମେ ସେ ପର୍ଯ୍ୟନ୍ତ ଏମିତି ଲାଗୁ ରଖିଥିବୁ ଏ ସଂଘର୍ଷ।
ଆପଣ ସ୍ୱଚ୍ଛ ସାଥୀର କେତେ ଜଣ ଏଠି ମେମ୍ବର ଅଛନ୍ତି କିମ୍ବା ପାଖାପାଖି ଅଛନ୍ତି?
ଏଇଠି ମୋ ପାଖରେ ବର୍ତ୍ତମାନ 7 ଜଣ ଭଉଣୀ ଅଛନ୍ତି ଆଉ ମୁଁ ଅଛି ଆଉ ଭାଇ ଅଛନ୍ତି। ଓ ଏଇଟା ପଶ୍ଚିମ ତାଳଚେରର ଆମେ ରଖିଛୁ ଏତିକି 7 ଜଣ ଭଉଣୀ ଆଉ ମୁଁ ତାଙ୍କ ସାଙ୍ଗରେ ତଥା ସୁପରଭାଇଜର ଭାଇମାନେ ବି ଅଛନ୍ତି। ଆଉ
ଆପଣଙ୍କର ଏଇଆ ଯେଉଁ ପ୍ରୋଗ୍ରାମ ହେଉଛି କେବଳ ତାଳଚେରରେ ସୀମିତ ଅଛି ନା ବାହାରକୁ ଅଛି? ଆମ ସ୍ୱଚ୍ଛ ସାଥୀ ଉପରେ ଆପଣଙ୍କର ଯେଉଁ ୟୁନିଟ୍ ଅଛି, ଯେଉଁ 7 ଜଣ?
ନାଇଁ, ଆମର ତାଳଚେର ପୌର ପରିଷଦ ଭିତରେ ହିଁ ରହୁଛି।
ବିଘ୍ନେଶ୍ୱର ସାହୁଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.